ନମସ୍କାର, ମୁଁ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ଆଳୁ ଟମାଟର ଭର୍ତ୍ତା ତିଆରି କରିକି ମୁଁ ସେୟାର କରିବି ଆଉ ବହୁତ ହି ଟେଷ୍ଟି ଲାଗିବ। ବାଇଗଣ ଆଳୁ ଟମାଟୋକୁ ମୁଁ ପୋଡ଼େଇକି ତା'ର ଭର୍ତ୍ତା ରେଡ଼ି କରିବି। ତ ଚାଲନ୍ତୁ ଏ ରେସିପିକୁ ଆମେ ଦେଖିନେବା। ତ ଦେଖିପାରୁଥିବେ, ବାଇଗଣ ଆଳୁ ଟମାଟୋର ଭର୍ତ୍ତା କରିବା ପାଇଁ ମୁଁ ଏଇଠି ନେଇଯାଇଛି ଆଳୁ ନେଇଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପୋଡ଼େଇକି ତାକୁ ଭଲ ଭାବରେ ସଫା କରିକି ରଖିଛି। ସେମିତି ବାଇଗଣକୁ ମଧ୍ୟ ମୁଁ ଏଇଠି ପୋଡ଼େଇକି ତା'ର ଚୋପା ସବୁ ବାହାର କରିଦେଇଛି। ଟମାଟୋରୁ ମଧ୍ୟ ସେମିତି ଚୋପା ବାହାର କରିଦେଇଛି। ତା ଛଡ଼ା ମୁଁ ଏଇଠି ନେଇଯାଇଛି କଞ୍ଚା ଲଙ୍କା ଦୁଇଟି ନେଇଯାଇଛି, ରସୁଣ ନେଇଯାଇଛି କିଛି, ପିଆଜ ନେଇଯାଇଛି ମୁଁ। ତାପରେ ଏଇଠି ମୁଁ ନେଇଯାଇଛି ଆମ୍ବୁଳ। ଆଉ ଆମ୍ବୁଳକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଉଷୁମ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି। ତ ଚାଲନ୍ତୁ ଏଇସବୁ ଜିନିଷକୁ ନେଇକି ଆମେ ଭର୍ତ୍ତା ରେଡ଼ି କରିବା ଆଉ ବହୁତ ହି ଟେଷ୍ଟି ହେବ। ତ ଭିଡ଼ିଓକୁ ଆପଣମାନେ ଏଣ୍ଡ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଦରକାର ଆମେ ଭିଡ଼ିଓରେ ଦେଖିନେବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସେଟ୍କୁ ପଳାଇ ଆସିଛି। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ କଢ଼େଇଟା ଗରମ ହେବା ପାଇଁ ରଖିଦେଇଥିଲି। ତ ଚାଲନ୍ତୁ, କଢ଼େଇଟା ଗରମ ହେଇଯାଇଛି। ତ ଏବେ ଆମେ ତେଲ ଆଡ଼୍ କରିଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଯଦି ଆଭେଲେବଲ୍ ଥାଏ ତାହେଲେ ସୋରିଷ ତେଲରେ ତିଆରି କଲେ ବହୁତ ହି ଟେଷ୍ଟି ଲାଗିବ। ମୋ ପାଖରେ ଆଭେଲେବଲ୍ ନଥିଲା ତ ମୁଁ ରିଫାଇନ୍ ତେଲ ନେଇଛି। ତ ଦେଖିପାରୁଥିବେ, କଢ଼େଇଟା ଗରମ ହେଇସାରିଲା ପରେ ମୁଁ ତେଲ ଦେଇଦେଇଥିଲି। ତେଲ ବି ଗରମ ହେଇସାରିଲା ପରେ ମୁଁ ଏଇଠି ଜିରା ଦେଇଦେଇଥିଲି। ଆଉ ମନେ ରଖିବେ, ଜିରାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତାପରେ ମୁଁ ଏଇଠି ରସୁଣ ଆଡ଼୍ କରିଦେଉଛି। ଏମିତି 2 ଫାଳ ରସୁଣକୁ କାଟି ଦେଇଛି। ତ ମୁଁ ଏଇଠି ଦେଖେଇ ଦେଉଛି, ପିଆଜକୁ ମୁଁ ଏମିତି ସରୁ ସ୍ଲାଇସ୍ରେ କାଟିକି ନେଇଛି। ତାପରେ ଏଇଠି ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି ଅଧାକୁ, ଆଉ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏମିତି କାଟିକି ନେଇଛି। ତ ମୁଁ ଏଇଠି ଯେଉଁଟା ସ୍ଲାଇସ୍ରେ କାଟିଛି ସେଇ ପିଆଜକୁ ପ୍ରଥମେ ମୁଁ ଦେଇଦେଉଛି, ଆଉ ବାକି ପିଆଜଟା ମୁଁ ପରେ ଆଡ଼୍ କରିବି, ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏତିକି ଜିନିଷକୁ ଆମେ ଭାଜିଦେବା। ଆଉ ବେଶୀ ସମୟ ବି ଭାଜିବେନି, ଖାଲି ଟିକେ ସଫ୍ଟ ହେବା ପାଇଁ ଦରକାର। 1 ମିନିଟ୍ ପାଖାପାଖି ହେଇଯାଇଛି, ଦେଖିପାରୁଥିବେ, ଏତିକି ହିଁ ଭାଜି ହେବା ଦରକାର। ତ ଚାଲନ୍ତୁ ତାପରେ ମୁଁ ଏଇସବୁ ଜିନିଷ ଆଡ଼୍ କରିଦେଉଛି। ଟମାଟୋ, ବାଇଗଣ, ଆଳୁ। ଆଳୁକୁ ଏମିତି ମୁଁ ଛୋଟ ଛୋଟ ପିସ୍ କାଟିକି ନେଇଛି, ଆପଣମାନେ ଚାହିଁଲେ ଚକଟିକି ବି ନେଇପାରିବେ। ତ ଚାଲନ୍ତୁ ଏଇସବୁ ଜିନିଷକୁ ମୁଁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମୁଁ ସବୁ ଜିନିଷକୁ ମିକ୍ସ କରିଦେଉଛି। ତ ଚାଲନ୍ତୁ, 1 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବରେ ସବୁ ଜିନିଷ ମିଶିଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି ହାଫ୍। ତ ଚାଲନ୍ତୁ ଏବେ କିଛି ଆମେ ଏଇଠି ମସଲା ଆଡ଼୍ କରିଦେବା। ଏଇଠି ମୁଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଭଜା ଧନିଆ ଗୁଣ୍ଡ, ଆଉ ବହୁତ କମ୍ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଭଜା ଜିରା ଗୁଣ୍ଡ ମଧ୍ୟ ଦେଇଦେଇଛି। ଆପଣମାନେ ମଧ୍ୟ ଏମିତି ଥରେ ତିଆରି କରିକି ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସବୁ ଡ୍ରାଏ ମସଲା ଦେଇସାରିଲା ପରେ ଆମେ ପୁଣି ଥରେ ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା। ତ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ମୁଁ ଲଙ୍କା ଆଡ଼୍ କରିଦେଉଛି, ଆଉ ଯେଉଁ ଆମ୍ବୁଳକୁ ମୁଁ ଭିଜେଇକି ରଖିଥିଲି ତାକୁ ପାଣି ସହିତ ମୁଁ ଆଡ଼୍ କରିଦେଉଛି। ଆଉ ବହୁତ ହି କମ୍ ପାଣି ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏମିତି ଆମ୍ବୁଳକୁ ମୁଁ ଆଡ଼୍ କରିଦେଇଛି। ଆପଣମାନେ ବି ଥରେ ଏମିତି ଆମ୍ବୁଳ ଦେଇକି ଭର୍ତ୍ତା ରେଡ଼ି କରିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଆଉ କିଛି ସେକେଣ୍ଡ ଆମେ ସବୁ ଜିନିଷକୁ ମିଶେଇକି ଭାଜିଦେବା। ତ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ସ୍ପେଶାଲ ଜିନିଷ ଆଡ଼୍ କରିଦେଉଛି। ଆଉ ମୁଁ ଏଇଠି ଆଚାର ନେଇଯାଇଛି, ମିକ୍ସ ଆଚାର ନେଇଯାଇଛି, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଆଚାର ତା'ର ଖାଲି ଝୋଳଟା ୟୁଜ୍ କରିବି, 1 ଚାମଚ ପାଖାପାଖି। ତ ବାଇଗଣ ଟମାଟୋ ଆଳୁ ପୋଡ଼ାର ଟେଷ୍ଟ ପୁରା ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ସବୁ ଜିନିଷକୁ ଆଉ ଥରେ ଆମେ ମିକ୍ସ କରିଦେବା। ତା ପୂର୍ବରୁ ମୁଁ ଏଇଠି ଯେଉଁ ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଉଛି ଲାଷ୍ଟରେ। ଆଡ଼୍ କରିସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଆହୁରି 1 ମିନିଟ୍ ପାଖାପାଖି ଆମେ କୁକ୍ କରିଦେବା। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସବୁ ଜିନିଷ ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ମିଶିଯାଇଛି, ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ବାଇଗଣ ଆଳୁ ଟମାଟୋ ପୋଡ଼ାର ଭର୍ତ୍ତା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି କୁକ୍ ମସ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ଆଉ ଯଦି ମୋ ରେସିପି ଗୁଡ଼ିକ ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ, ମୁଁ ରହିଲି। ପୁଣି ଏମିତି ନୂଆ ରେସିପି, ଇଜି ରେସିପି ନେଇକି ଆପଣଙ୍କ ପାଖରେ ପୁଣି ଫେରିବି। Thanks for watching. Bye bye, take care.